ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଶ୍ରୀ ରଘୁନାଥଙ୍କ ପାଇଁ ମୁଁ ଘରେ ଭୋଗ ଥାଳିଟିଏ କିପରି ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। କ୍ଷୀରିରୁ ରୋଷେଇ କରିବା ଆରମ୍ଭ କରିଥିଲି। ମୁଁ ପ୍ରେସର କୁକରରେ ଛୋଟ ଚାମଚରେ 3ରୁ 4 ଚାମଚ ଘିଅ ନେଇଗଲି। ସେଇଥିରେ କାଜୁ 10ଟି ପକେଇକିରି ତାକୁ ଟିକେ ଭାଜିଲି। କାଜୁ ଟିକେ ଭାଜି ହେଇଗଲା ପରେ ସେଇଥିରେ କିସମିସ୍ ଦେଇ ଦେଇଥିଲି। କାଜୁ କିସମିସ୍କୁ ଭାଜିକିରି ଟିକେ ଲାଲ କରିକିରି ଗୋଟିଏ ଜାଗାରେ ମୁଁ କାଢ଼ିକିରି ରଖିଦେଇଥିଲି। କ୍ୟାରାମେଲ୍ କ୍ଷୀରିଟିଏ ପ୍ରସ୍ତୁତ କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ପ୍ରେସର କୁକରରେ ଚିନି। କ୍ଷୀରି ଚାଉଳକୁ ଘଣ୍ଟାଟେ ଆଗରୁ ପରିଷ୍କାର କରି ଧୋଇକିରି ମୁଁ ବତୁରେଇକି ରଖିଦେଇଥିଲି। ସେଇ ଚାଉଳକୁ ପକେଇଦେଲି। ଯେତେବେଳେ ଚିନି ଆମର ଭଲକରି କ୍ୟାରାମେଲ୍ ହେଇଗଲା, ତାପରେ ଭଲକରି ଗୋଳେଇ ଦେଇଥିଲି ଚିନି ସହିତ। ତାପରେ ମାପ ଅନୁସାରେ ଚାଉଳ ଯେତିକି ନେଇଥିଲି, ସେଇ ଅନୁସାରେ ପାଣି ଦେଇ ଦେଇଥିଲି। ଚାଉଳକୁ ପାଣି ସହିତ ଭଲକରି ଗୋଳାଗୋଳି କରିଦେଇଥିଲି। ତାପରେ ଟିକେ ନାକୁ ଲୁଣ ଦେଇକିରି ପ୍ରେସର କୁକରର ଲିଡ୍ ଦେଇକିରି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇକିରି ସିଝେଇ ଦେଇଥିଲି। ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଗ୍ୟାସ୍ ରିଲିଜ୍ ହେବା ପରେ ଗ୍ୟାସ୍ର ଲିଡ୍କୁ ଖୋଲି ଦେଇଥିଲି। ଆମର ଚାଉଳ ଯେତିକି ସିଝିବା କଥା ସିଝି ଯାଇଥିଲା, କିନ୍ତୁ ମିଶି ନଥିଲା। ଚିନି କ୍ୟାରାମେଲରେ ସିଝିଥିବାରୁ ଚାଉଳଟି ଗୋଟା ଗୋଟା ହେଇକି ରହିଥିଲା। ଚାଉଳକୁ ଡଙ୍କିର ପଛପଟେ ଟିକେ ଭଲକିରି ଗୋଳେଇ ଦେଇଥିଲି। ତାପରେ କ୍ଷୀର ଦେଇ ଦେଇଥିଲି ସେଇଥିରେ। ପୂଜା ପର୍ବ ଦିନମାନଙ୍କରେ ବହୁତ କାମ ଥାଏ, ସେଇଥିପାଇଁ ଏମିତି ପ୍ରେସର କୁକରରେ ମୁଁ କ୍ୟାରାମେଲ୍ କ୍ଷୀରି ପ୍ରସ୍ତୁତ କରିଥାଏ। ଜଲ୍ଦି ହେଇଯାଇଥାଏ ଏଇଭଳିଆ କ୍ଷୀରିଟି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଫ୍ଲେମ୍କୁ ହାଇ କରିକିରି ପ୍ରଥମେ ଫୁଟେଇ ଦେଲି। ତାପରେ ଲୋ ଫ୍ଲେମ୍ରେ କ୍ଷୀରିକୁ ପୁରା ସିଝିବା ପାଇଁ ଛାଡ଼ି ଦେଇଥିଲି। କ୍ଷୀରିଟି ସିଝିଯିବା ପରେ ସେଇଥିରେ ସ୍ୱାଦ ଅନୁଯାୟୀ ଚିନି ପକାଇ ଦେଇଥିଲି। ଗୋଳାଗୋଳି କରି ଆଉ ଟିକେ ବସେଇ ଦେଇଥିଲି। ତାପରେ କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ଦେଇକିରି କ୍ଷୀରିଟିକୁ ପ୍ରସ୍ତୁତ କରିଦେଇଥିଲି। ନେକ୍ସଟ ମୁଁ ଗୋଟେ କରେଇ ନେଇକିରି ମାପରେ ଗୋଟେ ଗିନା ନେଇଥିଲି। ସେଇଥିରେ 2 ଗିନା ପାଣି ନେଇଯାଇଥିଲି। ସେଇଥିରେ ଲୁଣ, ଗୁଡ଼ ଆଉ ଘିଅ ପକାଇ ଦେଇଥିଲି ଆଉ ସବୁ ଜିନିଷକୁ ମୁଁ ଫୁଟେଇ ଦେଇଥିଲି। ଅଟାରେ କାକରା ଆଉ ନାନମାନା ତିଆରି କରିବି, ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଅଟାରେ 2 ଟେବୁଲ୍ ସ୍ପୁନ୍ ପାଣିକୁ ଗୋଳେଇକିରି ଗୋଟେ ଉପୁଆଳି ମୁଁ ପ୍ରସ୍ତୁତ କରିଥିଲି। ସେଇ ଉପୁଆଳିକୁ ପ୍ରଥମେ ଗରମ ପାଣିରେ ପକାଇକିରି ଗୋଳେଇ ଦେଇଥିଲି। ତାପରେ 2 ଗିନା ପାଣି ମୁଁ ନେଇଥିଲି। 2 ଗିନା ପାଣି ପାଇଁ 2 ଗିନା ଅଟା ମୁଁ ବ୍ୟବହାର କଲି। ଖଳି ପାଇଁ ମୁଁ 2 ଗିନା ଅଟା ପକାଇଦେଲି। ଫ୍ଲେମ୍କୁ ଲୋ କରିକିରି ଗୋଳେଇ ଗୋଳେଇକିରି ଗୋଟେ ନରମ ଖଳିଟିଏ ମୁଁ ପ୍ରସ୍ତୁତ କରିଦେଇଥିଲି। ଖଳିଟି ଆମର ପୁରା ପ୍ରସ୍ତୁତ ହେଇଯିବା ପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିଦେଇଥିଲି। ତାପରେ ତାକୁ କଭର୍ ଦେଇକିରି ପୁରା ଖଳିକୁ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଥିଲି ସାଇଡ଼୍ରେ। ଖଳିଟି ଆମର ରେଡ଼ି ହେଇଗଲା ପରେ ଗୋଟେ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ନେଇଗଲି। ତାପରେ ସେଥିରେ ଗୁଡ଼ 3 ଟେବୁଲ୍ ସ୍ପୁନ୍, ଟିକେ ପାଣି ଦେଇକିରି ଗୁଡ଼କୁ ଭଲ ଭାବରେ ପାଗ କରିଦେଇଥିଲି। ଗୁଡ଼ଟି ଆମର ଭଲ ଭାବରେ ପାଗ ହେଇଯିବା ପରେ ସେଇଥିରେ କୋରା ନଡ଼ିଆ ପକାଇ ଦେଇଥିଲି। କୋରା ନଡ଼ିଆ ସହିତ ଗୁଡ଼ ପାଗକୁ ମୁଁ ଭଲକିରି ଭାଜି ଦେଇକିରି ଗୋଟେ ପୁର ପ୍ରସ୍ତୁତ କରିଦେଇଥିଲି। ଶେଷରେ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି। ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇକିରି ଗୋଳାଗୋଳି କରିଦେଲି। ଆମର ଗୋଟେ ପୁରଟିଏ ମଧ୍ୟ ପ୍ରସ୍ତୁତ ହେଇଗଲା। ନେକ୍ସଟ ଗୋଟିଏ ଡାଲମା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟିଏ ଡେକ୍ଚିରେ ପାଣି ବସାଇ ପାଣିକୁ ପ୍ରଥମେ ଫୁଟେଇ ଦେଲି। ଧୋଇକି ରଖିଥିବା ହରଡ଼ ଡାଲିକୁ ସେଥିରେ ପକାଇଦେଲି। ଡାଲିଟି ଟିକେ ଫୁଟିଯିବା ପରେ ତାପରେ ଡାଲମା ପାଇଁ କାଟିକି ରଖିଥିବା ସବୁ ପରିବାକୁ ପକାଇ ଦେଇଥିଲି। ପରିବାରେ ବାଇଗଣ, କଖାରୁ, ପୋଟଳ, କଞ୍ଚା କଦଳୀ, ମାଟି ଆଳୁ ଇତ୍ୟାଦି ମୁଁ କାଟିଥିଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ଡାଲମାଟି ଆମର ଡେକ୍ଚିରେ କରୁଛେ, ସେଥିପାଇଁ ନ ଉତୁରିବା ପାଇଁ ସେଥିରେ ଘିଅ 2 ଚାମଚ ଦେଇ ଦେଇଥିଲି। ତାପରେ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ି ଦେଇଥିଲି ଡାଲମାକୁ। କିଛି ସମୟ ପରେ ଡାଲମାଟି ପ୍ରାୟ ଆମର ସିଝି ଯାଇଥିଲା। ସେଇ ସମୟରେ କୋରା ନଡ଼ିଆ ମୁଁ ଟିକେ ପକାଇ ଦେଇଥିଲି ଆଉ ସ୍ୱାଦ ପାଇଁ ଟିକେ ଗୁଡ଼ ସେଇଥିରେ ଦେଇ ଦେଇଥିଲି। ଗୁଡ଼ ନଡ଼ିଆ ସହିତ ଡାଲମାକୁ ଟିକେ ଫୁଟେଇ ଦେଇଥିଲି। ଡାଲମାଟି ପୁରା ଫୁଟିଯିବା ପରେ ତାପରେ ମୁଁ ଗୋଟେ ବଢ଼ିଆ ଛୁଙ୍କ, ଘିଅ ଛୁଙ୍କ ଦେଇ ଦେଇଥିଲି। ଗରମ ଘିଅରେ ତେଜପତ୍ର, ଜିରା, ହେଙ୍ଗୁ, ଅଦା କୋରା କିଛି ପକାଇ ଦେଇଥିଲି। ସବୁ ଜିନିଷକୁ ଭଲକରି ଜାରି ଦେଇଥିଲି। ଗରମ ଗରମ ଆମର ଏଇ ଘିଅ ଛୁଙ୍କକୁ ନେଇକରି ଡାଲମା ଉପରେ ମୁଁ ପକାଇ ଦେଇକରି ସାଙ୍ଗେ ସାଙ୍ଗେ କଭର୍ ଦେଇ ଦେଇଥିଲି। କିଛି ସମୟ ପରେ କଭର୍କୁ ଖୋଲି ଦେଇଥିଲି। ଟିକେ ଭଜା ଜିରା ଗୁଣ୍ଡ ମୁଁ ତାପରେ ଦେଇକିରି ଡାଲମାଟିଏ ପ୍ରସ୍ତୁତ କରିଦେଇଥିଲି। ନେକ୍ସଟ କରିଥିଲି ଖେଚେଡ଼ି। ଖେଚେଡ଼ି କରିବା ପାଇଁ ଗୋଟେ ଡେକ୍ଚିରେ ଘିଅ ନେଇଯାଇଥିଲି। ଗରମ ଘିଅରେ ତେଜପତ୍ର, ହେଙ୍ଗୁ, ଜିରା, କୋରା ଅଦାକୁ ଫୁଟେଇ ଦେଇଥିଲି। ସବୁ ଜିନିଷ ଭଲକରି ଜାରି ହେଇଯିବା ପରେ ଘିଅରେ ସେଥିରେ ଦେଇ ଦେଇଥିଲି ପାଣି। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତାପରେ କଭର୍ ଦେଇକିରି ପାଣିଟି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଭଜା ମୁଗ ଡାଲି ଆଉ ଚାଉଳକୁ ଧୋଇକିରି ଛାଣିକି ରଖିଥିଲି। ପାଣି ଫୁଟିବା ପରେ ଚାଉଳ ଡାଲିକୁ ପକାଇ ଦେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ସେଥିରେ ଦେଇ ଦେଇଥିଲି। ଖେଚେଡ଼ି ପ୍ରସ୍ତୁତ ହେଇଗଲା ପରେ ସେଥିରେ କୋରା ନଡ଼ିଆ ଆଉ ଟିକେ ଭଲ ଘିଅ 2 ଚାମଚ ବୁଲେଇ ଦେଇକିରି କଭର ଦେଇକିରି ଖେଚେଡ଼ିକୁ ରଖିଦେଇଥିଲି। ନେକ୍ସଟ କରିଥିଲି ଶାଗ। ଗରମ ଘିଅରେ ସୋରିଷ ଫୁଟେଇ ଦେଇଥିଲି। କଟା କଖାରୁ ବାଇଗଣକୁ ପକାଇ ଦେଇଥିଲି। ପରିବାକୁ ଚାହିଁକି ଲୁଣ ପକାଇ ଗୋଳାଗୋଳି କରିକିରି କଭର ଦେଇକିରି ଟିକେ ପରିବାକୁ ପ୍ରଥମେ ସିଝେଇ ଦେଲି। ପରିବାଟି ଆମର ସିଝିଯିବା ପରେ ଶାଗକୁ ଧୋଇକିରି କାଟିକି ରଖିଥିଲି। କଟା ଶାଗ ପକାଇ ଦେଇଥିଲି ପରିବାରେ। ପରିବା ସହିତ ଓଲଟ ପାଲଟ କରିକିରି ଭାଜି ଦେଇଥିଲି ଶାଗକୁ। ଶାଗ ଭଜା ରେଡ଼ି ହେଇଯାଇଥିଲା। ତାପରେ କୋରା ନଡ଼ିଆକୁ ପକାଇକିରି ଶାଗକୁ ରଖିଦେଇଥିଲି ସାଇଡ଼୍ରେ। ନେକ୍ସଟ ତାପରେ ତିଆରି କରିଥିଲି ମୋର କାକରା ଆଉ ମଣ୍ଡା। ଖଳିଟି ପୁରା ଥଣ୍ଡା ହେଇଯାଇଥିଲା। ଭଲକିରି ଚକଟିକିରି ଆହୁରି ନରମ କରିଦେଲି ଖଳିକୁ। ଖଳିକୁ ସବୁ ଗୁଳା କରିକିରି କାକରା ଆଉ ନାନମାନ ସବୁ ଗଢ଼ି ଦେଇଥିଲି ପୁର ଦେଇକିରି। ସେପଟେ ଗ୍ୟାସ୍ ଉପରେ ଘିଅ କରେଇ ବସେଇ ଦେଇଥିଲି, ଘିଅଟି ଆମର ଗରମ ହେବା ପାଇଁ। ଗୋଟି ଗୋଟି କରି କାକରା ଆଉ ନାନମାନଙ୍କୁ ଗରମ ଘିଅରେ ଛାଣି ଦେଇଥିଲି। ସବୁ କାକରା ଆଉ ନାନମାନ ଛଣା ହେଇକିରି ପ୍ରସ୍ତୁତ ହେଇଯାଇଥିଲା। ଶେଷରେ ମସଲା ଦିଆ ଗୋଟି ପୋଟଳକୁ ମୁଁ ଛାଣି ଦେଇଥିଲି। ଗୋଟି ପୋଟଳ ଛଣା ହେଇକି ରେଡ଼ି ହେଇଯିବା ପରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପାଇଁ ମୁଁ ଥାଳିରେ ବାଢ଼ି ଦେଇଥିଲି ଖେଚେଡ଼ି, ଡାଲମା, କ୍ଷୀରି, ଶାଗ, ଗୋଟି ପୋଟଳ, କାକରା ଆଉ ନାନମାନ। ଏହିପରି ଭାବରେ ଶ୍ରୀରାମ ନବମୀ ଉପଲକ୍ଷେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପାଇଁ ମୁଁ ଘରେ ଭୋଗ ଥାଳିଟିଏ ପ୍ରସ୍ତୁତ କରିଥିଲି।